ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 25ତମ ଅଧ୍ୟାୟ, ମନ୍ତ୍ରୀଙ୍କ ଶେଷ ହସ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲି ଚାଲି ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ପ୍ରାୟ ସଞ୍ଜ ହେଇଯାଇଥାଏ। ସେଇ ଗାଁରେ ଗୋଟିଏ ଦେବୀ ମନ୍ଦିର ଥାଏ, ଆଉ ସେଇ ଦେବୀ ମନ୍ଦିର ପାଖରେ ଥାଏ ଗୋଟେ ସୁନ୍ଦର ପୋଖରୀ। ସେ ପୋଖରୀକୁ ଦେଖି ଅବୋଲକରା କହିଲା, ଗୋସେଇଁ, ଦେଖିଲେ ଏ ପୋଖରୀ କି? ଇଚ୍ଛା ହେଉଛି ଆଜି ରାତିଟା ଆମେ ଏଇ ଦେବୀ ମନ୍ଦିରରେ କଟେଇ ଦିଅନ୍ତେ। ଗୋସେଇଁ କହିଲେ, ହଉ ହଉ, ଯଦି ତୁ ଇଚ୍ଛା କରୁଛୁ ତାହେଲେ ଆଜି ରାତିଟା ଆମେ ଏଇ ଦେବୀ ମନ୍ଦିରରେ କଟେଇ ଦେବା। ତାପରେ ଗୋସେଇଁ ଆଉ ଅବୋଲକରା ସେଇ ସୁନ୍ଦର ପୋଖରୀରୁ ଗୋଡ଼ ହାତ ଧୁଆଧୁଇ ସାରି ମନ୍ଦିର ବାରଣ୍ଡାରେ ବସିଲେ। ଆଉ ଗୋସେଇଁ କହିଲେ, ଅବୋଲକରା, ଏବେ ତ ସଞ୍ଜ ହେଇଗଲାଣି, ଆଉ ଭାରି ଭୋକ ବି ହେଲାଣି। ଯା, କିଛି ପଇସା ନେଇଯା। ଏଇ ଗାଁ ଶେଷ ମୁଣ୍ଡରେ ଗୋଟେ ବଜାର ଅଛି, ବଜାରରୁ କିଛି ସଉଦା ନେଇ ଆସିବୁ। ଆମେ ଏଇଠି ଆଜି ଅରୁଆ ଡାଲମା କରିବା, ଖିଆପିଆ କରିବା ଆଉ ବିଶ୍ରାମ କରିବା। ରାତି ପାଇଲେ ପୁଣି ନୂଆ ଜାଗାକୁ ଯିବା। ଗୋସେଇଙ୍କ ଠାରୁ ଅବୋଲକରା ପଇସା ନେଇ ଗାଁ ଶେଷ ବଜାରକୁ ଗଲା ସଉଦା ଆଣିବାକୁ। କିଛି ସମୟ ପରେ ଫେରି ଆସିଲା, ଆଉ ତାପରେ ସଉଦା ବ୍ୟାଗଟାକୁ ଗୋସେଇଙ୍କ ପାଖରେ ଥୋଇଦେଇ ମୁହଁକୁ ପଛ କରି ବସିଲା। ଗୋସେଇଁ କହିଲେ, ଆରେ ହେ, ସବୁଦିନ କ'ଣ ଏମିତି ମାନ ମାରି ବସୁଛୁ? ଆରେ ଯଦି କୋଉଠି କିଛି ଦେଖିଛୁ କହ, ମୁଁ ତ ସନ୍ଦେହ ଦୂର କରିବି। ଅବୋଲକରା କହିଲା, ଗୋସେଇଁ, ଆଜି ଯେମିତିକା ଘଟଣା ଦେଖିଛି, ସତ କହୁଛି, ଆଗରୁ ମୁଁ କେବେ ଦେଖିନି। ଗୋସେଇଁ କହିଲେ, କ'ଣ ଦେଖିଛୁ କହ। ଅବୋଲକରା କହିଲା, ଗୋସେଇଁ, ଏଇ ଗାଁର ଶେଷ ମୁଣ୍ଡରେ ବଜାର, ଆଉ ବଜାର ଶେଷ ମୁଣ୍ଡକୁ ରହିଛି ରାଜାଙ୍କ ନଅର। ଆଉ ସେଇ ନଅରର ସିଂହଦ୍ୱାର ଆଗରେ ତିଆରି ହେଇଛି ଗୋଟେ ଛୋଟିଆ ସ୍ତମ୍ଭ। ଆଉ ସେଇ ସ୍ତମ୍ଭ ଉପରେ ଗୋଟେ ଥାଳିରେ ମୁଗୁନି ପଥରରେ ତିଆରି ଗୋଟେ କଟା ମୁଣ୍ଡ ରଖାହେଇଛି, ଆଉ ଯୋଉ ମୁଣ୍ଡଟା ସବୁବେଳେ ହସୁଥିଲା ପରି ଲାଗୁଛି। ଏଇ କଥା ମୁଁ ଯେତେ ଲୋକଙ୍କୁ ପଚାରିଲି, ସମସ୍ତେ କହିଲେ, ଆରେ ବାବୁ, ଏତେ କଥାରୁ ତମେ କ'ଣ ପାଇବ? ତମେ ଯୋଉ କାମ ପାଇଁ ଆସିଛ ସେଇ କାମ କରିଯାଅ। କେହି ମୋ କଥାର ଉତ୍ତର ଦେଲେନି ଗୋସେଇଁ। ସେଇଥିପାଇଁ ମୁଁ ସତ କହୁଛି, ୟାର ଉତ୍ତର ଯଦି ନଦେବେ ତମ ଝୁଲାମୁଣି ତମେ ସମ୍ଭାଳିବ। କାଲି ସକାଳକୁ ମୁଁ ମୋ ଗାଁକୁ ପଳେଇବି। ଗୋସେଇଁ ଟିକେ ହସିଦେଇ କଅଁଳ କଣ୍ଠରେ କହିଲେ, ଆରେ ଅବୋଲକରା, ହଉ ହଉ, ଭାତ ପାଣି ବସେଇବା ଆଜି ପଛକୁ ଥାଉ। ଆଗେ ସେ କଥାଟିର ରହସ୍ୟ କ'ଣ ଶୁଣିସାରେ, ତାପରେ ଖୁସି ମନରେ ଯାଇ ସବୁ କାମ କରିଦେବୁ, ଆଉ ଆମେ ଖିଆପିଆ କରିବା, ବିଶ୍ରାମ ନେବା। ଏକଥା ଶୁଣି ଅବୋଲକରା ଭାରି ଖୁସି ହେଇଗଲା। ଆଉ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବୋଲକରା, ଏବେ କହୁଛି କଥା। ତାପରେ ଗୋସେଇଁ ଗୋଟେ ଦୀର୍ଘ ନିଶ୍ୱାସ ପକେଇ କଥା ଆରମ୍ଭ କଲେ, ବୁଝିଲୁ ଅବୋଲକରା, ଅନେକ ବର୍ଷ ତଳେ ଏଇ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ଅନ୍ତେ ତାଙ୍କର ତରୁଣ ପୁତ୍ର ରାଜଗାଦିରେ ବସିଲେ। ପୁଅ ପାଇଁ ରାଜା ଛାଡ଼ି ଯାଇଥିଲେ ଅନେକ କିଛି: ଶାନ୍ତିପୂର୍ଣ୍ଣ ରାଜ୍ୟ, ବିପୁଳ ଧନ, ବିଶାଳ ପ୍ରାସାଦ, ଆଉ ସର୍ବୋପରି ଜଣେ ବିଜ୍ଞ ମନ୍ତ୍ରୀଙ୍କୁ ଛାଡ଼ି ଯାଇଥିଲେ। ସେତେବେଳେ ରାଜ୍ୟରେ କୌଣସି ସମସ୍ୟା ବା ସଂଘର୍ଷ ନଥିଲା। ନୂଆ ରାଜା ପାତ୍ରମିତ୍ରଙ୍କ ଗହଣରେ ମୌଜ ମଜଲିସରେ କାଳାତିପାତ କରୁଥିଲେ। ମନ୍ତ୍ରୀ ପ୍ରାଚୀନ ପୋଥିପତ୍ର ପଢ଼ିବାରେ ଖୁବ୍ ମନୋନିବେଶ କରୁଥିଲେ, ଆଉ ଆଖପାଖ ରାଜ୍ୟର ଜ୍ଞାନୀଗୁଣୀମାନଙ୍କୁ ଡାକି ଆଣି ସେମାନଙ୍କ ସହିତ ଆଳାପରେ ସମୟ ସଦୁପଯୋଗ କରୁଥିଲେ। ସେ ଯାହା ଶିଖୁଥିଲେ ସେସବୁକୁ ସେ ଗୋଟେ ମୋଟା ଖାତାରେ ଲେଖି ରଖୁଥିଲେ। ନିଜ ଭିତରେ ଯେଉଁ ଜ୍ଞାନର ବିକାଶ ହେଉଥିଲା, ତାକୁ ସେ ସେଥିରେ ଲିପିବଦ୍ଧ କରି ରଖୁଥିଲେ। ସେ ଖାତାଟି ଥିଲା ତାଙ୍କର ସବୁଠୁ ପ୍ରିୟ ବସ୍ତୁ। ମନ୍ତ୍ରୀ ଯୁଆଡ଼େ ଯାଉଥିଲେ, ସେ ଖାତାଟିକି ସେ ସାଙ୍ଗରେ ନେଇକି ଯାଉଥିଲେ। ମନ୍ତ୍ରୀ ଯେ କେବଳ ଅତ୍ୟନ୍ତ ସଚୋଟ ଥିଲେ ସେତିକି ନୁହଁ, ସେ ଚାହୁଁଥିଲେ ରାଜାଙ୍କର ସବୁ କର୍ମଚାରୀମାନେ ମଧ୍ୟ ସେମିତି ସଚୋଟ ହୁଅନ୍ତୁ। ରାଜାଙ୍କ ପାତ୍ରମିତ୍ରଙ୍କ ମଧ୍ୟରେ ଅନେକ ଲୋକ ଥିଲେ, ଯେଉଁମାନେ ସୁଯୋଗ ପାଇବା ମାତ୍ରେ ରାଜକୋଷ ଲୁଣ୍ଠନ କରିବାକୁ କିମ୍ବା ପ୍ରଜାଙ୍କୁ ଶୋଷଣ କରିବାକୁ ପଛଉ ନଥିଲେ। କିନ୍ତୁ ମନ୍ତ୍ରୀଙ୍କର କଡ଼ା ନଜର ଯୋଗୁଁ ସେମାନେ ଅଧିକାଂଶ ବେଳେ ସେମାନଙ୍କ କାର୍ଯ୍ୟରେ ବିଫଳ ହେଉଥିଲେ। ଫଳରେ ବୃଦ୍ଧ ମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲିଥାଏ। ଶେଷକୁ ମନ୍ତ୍ରୀଙ୍କୁ ସବୁଦିନ ପାଇଁ ସେମାନଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ଚକ୍ରାନ୍ତ ଆରମ୍ଭ କଲେ। ଦିନେ ଦୁଇ ତିନି ଜଣ ଷଡ଼ଯନ୍ତ୍ରକାରୀ ଏମିତି ଭାବରେ କଥାବାର୍ତ୍ତା ହେଉଥାନ୍ତି, ସତେ ଯେମିତି ସେମାନଙ୍କର ଆଲୋଚନା ରାଜା ଶୁଣିପାରୁଛନ୍ତି ବୋଲି ସେମାନଙ୍କୁ ଆଉ ଜଣା ନାହିଁ। ପ୍ରକୃତରେ ସେମାନେ ଜାଣି ଜାଣି କହୁଥାନ୍ତି। ଜଣେ କହୁଥାଏ, ଲୋକଟା ତାହେଲେ ତ ଆହୁରି 100 ବର୍ଷ ପର୍ଯ୍ୟନ୍ତ ମରିବନି। ଆମେ ସମସ୍ତେ, ଏମିତିକି ଆମ ରାଜା ମଧ୍ୟ ପରପାରିକୁ ଯିବା ପର୍ଯ୍ୟନ୍ତ ମନ୍ତ୍ରୀ ବଞ୍ଚି ରହିଥିବେ। ଆଉ ଜଣେ କହୁଥାଏ, ହଁ, ଏଥିରେ ଆଉ ସନ୍ଦେହ କ'ଣ? ଦୁଃଖର କଥା ହେଲା, ସେ ରାଜାଙ୍କ ଦାନା ଖାଇ ଆରାମରେ ରହି ଏମିତି ରହସ୍ୟର ସନ୍ଧାନ ପାଇଛି। ଅଥଚ କେଡ଼େ ଦୁଃଖର କଥା ଯେ ରାଜାଙ୍କୁ ସେ ରହସ୍ୟ ସେ ଜଣାଉନି। ଆମ ପ୍ରିୟ ରାଜାଙ୍କୁ ଦୀର୍ଘଜୀବୀ କରିବା ପାଇଁ ଦରକାର ପଡ଼ିଥିଲେ ମୁଁ ମୋ ଆୟୁଷ ବି ଦେଇ ଦେଇଥାନ୍ତି। ଏତିକି ବେଳେ ସବୁ ଶୁଣୁଥିବା ରାଜା କୌତୂହଳ ହେଇ ପ୍ରଶ୍ନ କଲେ, ଆରେ କିଏ କୋଉ ରହସ୍ୟର ସନ୍ଧାନ ପାଇଛି? ଷଡ଼ଯନ୍ତ୍ରକାରୀମାନେ ଚମକି ପଡ଼ିବାର ଅଭିନୟ କଲେ, ସତେ ଯେମିତି ଅନିଚ୍ଛା ସତେ ସେମାନେ କହୁଛନ୍ତି। ଏମିତି ଭାବ ଦେଖେଇ ସେମାନେ ରାଜାଙ୍କୁ ଜଣେଇଲେ କି ଆମର ମନ୍ତ୍ରୀବର ସବୁବେଳେ ଯେଉଁ ଖାତାଟିକୁ ସଯତ୍ନରେ ନିଜ ପାଖରେ ରଖିଥାନ୍ତି, ସେଥିରେ ଏମିତି ଏକ ପ୍ରଣାଳୀ ଲେଖା ହେଇଛି ଯାହାକୁ ଜାଣିଲେ ଜଣେ ଅକ୍ଲେଶରେ 200-300 ବର୍ଷ ବଞ୍ଚିପାରିବ। ସେମିତିକା କୌଶଳ ଅନ୍ତତଃ ରାଜାଙ୍କୁ ଜଣେଇଦେବା ଦରକାର ଥିଲା। ଯେହେତୁ ସେ ସେମିତି ନ କରିଛି, ରାଜା ତା ଖାତାଟିକୁ ବାଜ୍ୟାପ୍ତ କରିଦେବା ଉଚିତ ହେବ। ରାଜା ଉତ୍ତ୍ୟକ୍ତ ହେଲେ। ସତେ ତ ସେ ଖାତାରେ ଅତ୍ୟନ୍ତ କିଛି ଗୋପନୀୟ ସୂତ୍ର ନଥିଲେ ମନ୍ତ୍ରୀ ତାକୁ ସର୍ବଦା ପାଖରେ କାହିଁକି ରଖିଥାନ୍ତା? କିନ୍ତୁ ସିଧାସଳଖ ଖାତାଟିକୁ ବାଜ୍ୟାପ୍ତି ନ କରି ରାଜା ଏକ କୌଶଳ ଅବଲମ୍ବନ କଲେ। ସେ ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀବର, ତମ ସହିତ ଆମ ବାପା ପଶା ଖେଳୁଥିବାର ଆମେ ଦେଖିଛୁ, କିନ୍ତୁ ଦୁର୍ଭାଗ୍ୟର କଥା ତମ ସହିତ ଆମେ କେବେ ପଶା ଖେଳିନୁ। ଚାଲ, ଆଜି ଆମେ ଦି ଜଣ ପଶା ଖେଳିବା। ମନ୍ତ୍ରୀ ନମ୍ର ଭାବରେ କହିଲେ, ହଜୁର ଆଜ୍ଞା। ରାଜା କହିଲେ, କିନ୍ତୁ ଖାଲି ଖାଲି ଖେଳିବାରେ କ'ଣ ମଜା ଥାଏ? କିଛି ବାଜି ରଖିବା ନା। ମୁଁ ହାରିଗଲେ ତମେ ଆମକୁ ଯାହା ମାଗିବ ଆମ୍ଭେ ତମକୁ ସେଇଆ ଦବୁ, ଆଉ ତମେ ହାରିଗଲେ ମୁଁ ଯାହା ମାଗିବି ତମକୁ ତା ଦବାକୁ ପଡ଼ିବ। ଏ କଥାରେ ରାଜି ତ? ମନ୍ତ୍ରୀ କହିଲେ, ହଜୁର ଆଜ୍ଞା। ତାପରେ ପଶା ଖେଳ ଆରମ୍ଭ ହେଲା। କୂଟକୌଶଳ କରି ରାଜା ମନ୍ତ୍ରୀଙ୍କୁ ହରେଇ ଦେଲେ। ମଣିମା ଓସ୍ତାଦ ଖେଳାଳି। ଏମିତି କହି ପାତ୍ରମିତ୍ରମାନେ ରାଜାଙ୍କର ଖୁବ୍ ଜୟଧ୍ୱନି କଲେ। ଏବେ ରାଜା କହିଲେ, ମନ୍ତ୍ରୀବର, ବର୍ତ୍ତମାନ ଆମର ସର୍ତ୍ତ ଅନୁସାରେ ଆମେ ତମକୁ ଯାହା କିଛି ମାଗିବୁ ତମକୁ ଦେବାକୁ ହେବ। ଅବଶ୍ୟ ଆମେ ତମର କୋଠା, ଧନ ଦୌଲତ ଏସବୁ କିଛି ମାଗିବୁନି। ମାଗିବୁ କେବଳ ଗୋଟେ ମାମୁଲି ଚିଜ, ତମର ସେ ଖାତା ଖଣ୍ଡକ। ମନ୍ତ୍ରୀ ଚମକି ଉଠିଲେ। କିଛି ସମୟ ସେ କଥା କହିପାରିଲେନି। ତାପରେ ଆକୁଳ କଣ୍ଠରେ କହିଲେ, ହଜୁର, ଆପଣ ମୋର କୋଠା, ବାଡ଼ି, ବାଗ ବଗିଚା, ଧନ ସମ୍ପତ୍ତି ସବୁକିଛି ନେଇଯାଆନ୍ତୁ, ହେଲେ ମଣିମା, ଏ ଖାତା ଖଣ୍ଡକ ମୋ ପାଖରେ ରହିବାକୁ ଦିଅନ୍ତୁ। ଯଦି ମୋର ସେବା ଓ ପରାମର୍ଶ ଆପଣଙ୍କର ଲୋଡ଼ା ନାହିଁ, ମୁଁ ବରଂ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯାଉଛି ମଣିମା। କେବଳ ଏଇ ଖାତା ଖଣ୍ଡକ ଛଡ଼ା ଆଉ ମୋ ସାଥିରେ କିଛି ବି ନେବିନି। ଏ ଖାତା ଟିକେ ହରେଇ ଦେଲେ ମୁଁ କେବେ ବଞ୍ଚିପାରିବିନି ମଣିମା। ମନ୍ତ୍ରୀଙ୍କର କଥା ଶୁଣି ରାଜାଙ୍କର ଧାରଣା ଆହୁରି ଦୃଢ଼ ହୋଇଗଲା ଯେ ଦୀର୍ଘ ଜୀବନର ରହସ୍ୟ ନିଶ୍ଚୟ ସେ ଖାତାରେ ଲେଖା ହେଇଛି। ରାଜାଙ୍କର ଜିଦ୍ ଆହୁରି ବଢ଼ିଗଲା। ସେ ଆଦେଶ ଦେଲେ, ଯାଅ, ମୁଁ କିଛି ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ଯାଇ ସେ ଖାତା ଖଣ୍ଡକ ଆଣି ମୋ ହାତରେ ଦିଅ। ସାଙ୍ଗେ ସାଙ୍ଗେ 8-10 ଜଣ ପ୍ରହରୀଙ୍କୁ ସେ ପଠେଇଲେ। ମନ୍ତ୍ରୀ ଯେମିତି ସେ ଖାତା ଖଣ୍ଡକ ଧରି ଅନ୍ୟ ରାଜ୍ୟକୁ ରାଜ୍ୟ ଛାଡ଼ି ପଳେଇ ଯାଇ ନପାରନ୍ତି। ମନ୍ତ୍ରୀ ଶେଷ ଥର ପାଇଁ ବିକଳ ହେଇ କହିଲେ, ହଜୁର, ସାରା ଜୀବନ ଆପଣଙ୍କ ପିତାଙ୍କର ବିଶ୍ୱସ୍ତ ହେଇ କାମ କରିଛି। ତାଙ୍କ ଅନ୍ତେ ଆପଣଙ୍କର ଶୁଭେଚ୍ଛା କାମନା କରିବା ଏବଂ ଶାସନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଯେମିତି ଅନ୍ୟାୟ ଅନୀତି ନ କରିବେ ସେ ବିଷୟ ପ୍ରତି ଧ୍ୟାନ ଦେବା ହେଉଛି ମୋର ଧର୍ମ। ଏ ବୃଦ୍ଧ ବୟସରେ କାହିଁକି ମୋ ପ୍ରତି ଅନ୍ୟାୟ କରୁଛନ୍ତି? ମଣିମା, ଦୟାକରି ଆପଣଙ୍କ ଆଦେଶ ଆପଣ ଫେରେଇ ନିଅନ୍ତୁ, ନହେଲେ ଆପଣଙ୍କର ହିଁ ହାନି ହେବ। ଯେଉଁମାନେ ଆପଣଙ୍କୁ ଏ ଦିଗରେ ପରାମର୍ଶ ଦେଇଛନ୍ତି ସେମାନେ ମଧ୍ୟ ବିପଦରେ ପଡ଼ିବେ। ମଣିମା, ଆପଣଙ୍କ ପିତା ମୋତେ କେତେ ଶ୍ରଦ୍ଧା କରୁଥିଲେ। ତାଙ୍କ ପ୍ରତି କୃତଜ୍ଞ ରହି ଆପଣ ମୋତେ ଅକାରଣରେ ଦଣ୍ଡ ଦିଅନ୍ତୁ ନାହିଁ। ତାପରେ ପାତ୍ରମିତ୍ରମାନେ କହିଲେ, ମନ୍ତ୍ରୀ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତା ନହେଇଥିଲେ ତମେ ଖୋଦ ରାଜାଙ୍କୁ ଧମକ ଦେଲା ଭଳି କଥା କୁହନ୍ତ। ଯାଅ ଯାଅ, ଶୀଘ୍ର ଯାଇ ଖାତା ଖଣ୍ଡକ ନେଇ ଆସି ରାଜାଙ୍କୁ ଦିଅ। ମନ୍ତ୍ରୀ ସେମାନଙ୍କ ଆଡ଼କୁ ଅନେଇଲେ, ହେଲେ କିଛି କହିଲେନି। ତାପରେ ପ୍ରହରୀମାନଙ୍କ ସହିତ ସେ ବାହାରିଗଲେ। ମନ୍ତ୍ରୀଙ୍କ ପ୍ରତି ସାଧାରଣ କର୍ମଚାରୀମାନଙ୍କର ବହୁତ ଶ୍ରଦ୍ଧା ଆଉ ଭକ୍ତି ଥିଲା। ସାଙ୍ଗରେ ଯାଇଥିବା ପ୍ରହରୀ ସର୍ଦ୍ଦାର ତାଙ୍କୁ ଚୁପି ଚୁପି କହିଲା, ଆଜ୍ଞା, ଆମେ ବଡ଼ ଦୁଃଖିତ। ରାଜା ଯାହା କଲେ କିଛି ଠିକ୍ କରିନାହାନ୍ତି। ମନ୍ତ୍ରୀ ପ୍ରହରୀମାନଙ୍କୁ ନିଜ ଦୁଆରେ ଟିକେ ଅପେକ୍ଷା କରିବାକୁ କହି ଭିତରକୁ ଗଲେ। ଆଉ କିଛି ସମୟ ପରେ ସେ ଖାତାଟିକୁ ଧରି ବାହାରି ଆସିଲେ। ଇତିମଧ୍ୟରେ ଷଡ଼ଯନ୍ତ୍ରକାରୀମାନେ ରାଜାଙ୍କୁ କହିଲେ, ମଣିମା, ଖାତାରେ ସିନା ଦୀର୍ଘ ଜୀବନର ସୂତ୍ର ରହିଛି, ମନ୍ତ୍ରୀ ତା ଛଡ଼ା ଆହୁରି କେତେ ସୂତ୍ର ମନେ ରଖିନଥିବେ ସେ କଥା କିଏ କହିବ? ଖାତାଟିକୁ ବାଜ୍ୟାପ୍ତି କରିବା ପରେ ସେ ନିଶ୍ଚୟ କିଛି ଆପଣଙ୍କର ହାନି ହେଲା ଭଳି କାମ କରିବ। ପ୍ରାୟତଃ ସେ ସେମିତି ଆପଣଙ୍କୁ ଭୟ ଦେଖାଉଥିଲା।
ବରଂ ତାକୁ ଆଉ ବଞ୍ଚିବାକୁ ନ ଦେବାଟା ବିଜ୍ଞତାର କାମ ହେବ। ମନ୍ତ୍ରୀ ଆସି ରାଜାଙ୍କୁ ସେ ଖାତାଟି ଅର୍ପଣ କରି କହିଲେ, ମଣିମା, ୟା ପରେ ମୋ ଜୀବନ ହା ହୁତାଶ ଭରା। ଏଣିକି ଯେତେଦିନ ବଞ୍ଚିବି ଭୀଷଣ ମାନସିକ କଷ୍ଟ ସହି ବଞ୍ଚିବି। ରାଜା କହିଲେ, ମନ୍ତ୍ରୀବର, ଚିନ୍ତା କ'ଣ? ଆମେ ତମର ଏତେ କଷ୍ଟ ଦେଖିପାରିବୁନି, ଆଉ ଏତେ କଷ୍ଟ ତମକୁ ସହିବାକୁ ବି ଦେବୁନି। ଏହାପରେ ରାଜା ଘାତକକୁ ଡାକିଲେ ଆଉ ମନ୍ତ୍ରୀଙ୍କର ମୁଣ୍ଡକାଟ ପାଇଁ ଆଦେଶ ଦେଲେ। ମନ୍ତ୍ରୀ କହିଲେ, ମଣିମାଙ୍କର ଅମାପ ଦୟା। ମଣିମା, ଗୋଟେ କାମ କରିବେ, ମୋ କଟା ମୁଣ୍ଡଟାକୁ ଆପଣଙ୍କ ସାମ୍ନାରେ ଥୋଇ ମୋ ଖାତା ଖଣ୍ଡକରୁ ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଯିବେ। ସଙ୍ଗେ ସଙ୍ଗେ ତ ସବୁ ପଢ଼ିବା ସମ୍ଭବ ହେବନି ମଣିମା, ଖାଲି ଆଖି ବୁଲେଇ ଯାଉଥିବେ। ଗୋଟିଏ ଜାଗାରେ ଦେଖିବେ କିଛି ନାଲିକାଳିରେ ଲେଖା ହେଇଥିବ। ସେତକ ପଢ଼ିବା ପରେ ମୋ କଟା ମୁଣ୍ଡର ମୁହଁକୁ ଅନେଇବେ, ଦେଖିବେ ଏକ ଅବିସ୍ମରଣୀୟ ଦୃଶ୍ୟ। ମୁଁ ସେତେବେଳେ ହସୁଥିବି। ଏହାପରେ ଘାତକ ତାଙ୍କୁ ଟାଣି ନେଇଗଲା। ଅଳ୍ପ ସମୟ ପରେ ମନ୍ତ୍ରୀଙ୍କର କଟାମୁଣ୍ଡ ଗୋଟେ ଥାଳିରେ ସଜା ହେଇ ରାଜାଙ୍କ ସିଂହାସନ ଆଗରେ ଥୁଆ ହେଲା। ରାଜା ମନୋଯୋଗ ସହକାରେ ଖାତାଟିର ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଯାଉଥାନ୍ତି ଆଉ ପ୍ରତି ପୃଷ୍ଠା ଉପରେ ଆଖି ବୁଲଉଥାନ୍ତି। ପୃଷ୍ଠାଗୁଡ଼ିକ ପରସ୍ପର ଲାଖି ଯାଇଥାନ୍ତି ବୋଲି ରାଜା ତାଙ୍କର ଅଭ୍ୟାସ ଅନୁସାରେ ବାରମ୍ବାର ନିଜ ଆଙ୍ଗୁଳି ଜିଭରେ ଲଗେଇ ଓଦା କରି ସେସବୁକୁ ଓଲଟଉଥାନ୍ତି। ଅବଶେଷରେ ନାଲିକାଳିରେ ଲେଖା କେତୋଟି ଧାଡ଼ି ତାଙ୍କ ଆଖିରେ ପଡ଼ିଲା। ସେତେବେଳକୁ ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଥାଏ। ପୁଣି ସେ ଅନୁଭବ କରୁଥାନ୍ତି ଗୋଟେ ଯନ୍ତ୍ରଣା। ସେ ଯନ୍ତ୍ରଣା ତୀବ୍ରରୁ ତୀବ୍ରତର ହେଉଥାଏ। ତଥାପି ସେ ପଢ଼ିପାରିଲେ। ସେଥିରେ ଲେଖାଥିଲା, ଆରେ ମୂଢ଼, ପ୍ରତି ପୃଷ୍ଠାର ତଳ ଅଂଶରେ ମୁଁ ଭୟଙ୍କର ବିଷ ଲେପି ଦେଇଛି। ତୁ ବାରମ୍ବାର ସେ ବିଷକୁ ତୋ ଜିଭରେ ଲଗେଇଛୁ। ତତେ ବର୍ତ୍ତମାନ ଆଉ କେହି ରକ୍ଷା କରିପାରିବେନି। ତୋର ଏଥର ମୃତ୍ୟୁ ସୁନିଶ୍ଚିତ। ଏବେ ଆ, ମୋରି ପାଖକୁ ଚାଲିଆ। ରାଜା ସେ କଟାମୁଣ୍ଡ ଆଡ଼କୁ ଅନେଇଲେ। ହଠାତ୍ ତାଙ୍କର ମନେ ହେଲା ସେ ମୁଣ୍ଡ ହସୁଛି। ସେ ଆର୍ତ୍ତନାଦ କରି ତଳେ ଲୋଟି ପଡ଼ିଲେ। ସାଙ୍ଗେ ସାଙ୍ଗେ ରାଜାଙ୍କର ପ୍ରାଣବାୟୁ ଉଡ଼ିଗଲା। ତରୁଣ ରାଜାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି। ଏହାଛଡ଼ା ରାଜ୍ୟକୁ ଯିଏ ସୁରକ୍ଷା ଦେଇଥାନ୍ତା ସେ ବିଜ୍ଞ ମନ୍ତ୍ରୀ ମଧ୍ୟ ନାହାନ୍ତି। ଏ ସମ୍ବାଦ ପାଇବା ମାତ୍ରେ ପଡ଼ୋଶୀ ରାଜ୍ୟର ଜଣେ କ୍ଷମତାଶାଳୀ ରାଜା ତା ନିଜ ସୈନ୍ୟଦଳ ଧରି ରାଜଧାନୀରେ ପହଞ୍ଚି ସେ ରାଜ୍ୟକୁ ସେ ଅଧିକାର କରିନେଲା। କାଳେ ରାଜାଙ୍କର ସେ ପ୍ରିୟ ମିତ୍ରମାନେ ତାଙ୍କ ସହ ଶତ୍ରୁତା କରିବେ, ସେ ଭୟରେ ତାଙ୍କୁ ଅବିଳମ୍ବେ ହତ୍ୟା କଲା। ଏହାଛଡ଼ା ମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଅମାତ୍ୟମାନେ ମଧ୍ୟ ସେଇ ରାଜାଙ୍କ ଦ୍ୱାରା ନିହତ ହେଲେ। ଏହାପରେ ରାଜା ସେ ବିଜ୍ଞ ମନ୍ତ୍ରୀଙ୍କ ଯୋଗୁଁ ଏ ରାଜ୍ୟକୁ ସେ ଅଚିରେ ପାଇପାରିଥିବା ଯୋଗୁଁ କୃତଜ୍ଞତା ସ୍ୱରୂପ ମନ୍ତ୍ରୀଙ୍କ କଟାମୁଣ୍ଡରେ ଏକ ଅବିକଳ ପଥର ମୂର୍ତ୍ତି କରି ଏକ ସ୍ତମ୍ଭ ସ୍ଥାପନ କରିଥିଲେ। ସେଇ ବିଜ୍ଞ ମନ୍ତ୍ରୀଙ୍କ ସ୍ମାରକୀ ସ୍ୱରୂପ ଏପର୍ଯ୍ୟନ୍ତ ରାଜାଙ୍କ ସିଂହଦ୍ୱାର ସାମ୍ନାରେ ସେ ଶୋଭା ପାଉଛି। ସେ ମନ୍ତ୍ରୀଙ୍କ ଜୀବନର ଶେଷ ହସ ଆଜି ପର୍ଯ୍ୟନ୍ତ ସେ ମୁହଁରେ ଲାଖି ରହିଛି। ଆଉ ଆଜି ତୁ ଯାହାକୁ ଦେଖି ଆସିଲୁ, ସିଏ ହେଉଛି ସେଇ ବିଜ୍ଞ ମନ୍ତ୍ରୀଙ୍କର କଟାମୁଣ୍ଡ। କ'ଣ ବୁଝିଲୁ ଅବଲକରା, ସେ କଟାମୁଣ୍ଡର ରହସ୍ୟ? ଅବଲକରା କହିଲା, ହଁ ଗୋସେଇଁ, ସବୁ ବୁଝିଗଲି। ଯାଉଛି ଏବେ ଚୁଲି ଜାଳ ସଜାଡ଼ି ରୋଷେଇବାସ ଆରମ୍ଭ କରିବି। ରାତି ବହୁତ ହେଇଗଲାଣି ଯେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 24ତମ ଅଧ୍ୟାୟ, କୁହୁକ ସିନ୍ଦୁକ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ବାଟ ଚାଲୁ ଚାଲୁ ଗୋଟିଏ ଗାଁ ମୁଣ୍ଡରେ ସଞ୍ଜ ହେଲା। ସେଇ ଗାଁରେ ଥିଲା ଗୋଟେ ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ରାତିରେ ବିଶ୍ରାମ କଲେ। ରାତି ପାହି ସକାଳ ହେଲା। ଗୋସେଇଁ କହିଲେ ଅବଲକରାକୁ, ଆରେ ଏ ଅବଲକରା, ଆଜି ବହୁତ ବାଟ ଯିବାର ଅଛି। ତୁ ଗୋଟେ କାମ କର, ଯା ସକାଳୁ କିଛି ପାଖ ଦୋକାନରୁ ଚୁଡ଼ାମୁଡ଼ି ନେଇ ଆସିବୁ। ଆମେ ଏଇଠି ଦିଟା ପାଟିରେ ପକେଇ ଦେଇ ଆମେ ଆମର ଯାତ୍ରା ଆରମ୍ଭ କରିବା। ଅବଲକରା ଗୋସେଇଙ୍କ ପାଖରୁ ପଇସା ନେଇ ଚୁଡ଼ାମୁଡ଼ି କିଣିବାକୁ ପାଖ ବଜାରକୁ ଗଲା। କିଛି ସମୟ ପରେ ଚୁଡ଼ାମୁଡ଼ି ସାଙ୍ଗରେ ଧରି ଫେରି ଆସିଲା। ଗୋସେଇଙ୍କ ପାଖରେ ଥୋଇଦେଇ ପୁଣି ମୁହଁ ଓଳେଇ ବସିଲା। ଗୋସେଇଁ କହିଲେ, ଆରେ ଅବଲକରା, କ'ଣ ଦେଖିଛୁ କହ? ମୁଁ ବୁଝିପାରୁଛି ତୁ କୋଉଠି କ'ଣ ଦେଖିକି ଏମିତି ହଉଛୁ। ଯଦି କିଛି କୋଉଠି କ'ଣ ଦେଖିଛୁ ତାହେଲେ କହ, ମୁଁ ତ ସନ୍ଦେହ ନିଶ୍ଚୟ ଦୂର କରିବି। ଅବଲକରା କହିଲା, ଗୋସେଇଁ, ମୁଁ ବଜାରରୁ ଆସିଲା ବେଳେ ଦେଖିଲି ଗୋଟେ ବହୁତ ବଡ଼ ଲୋକର ଘର, ଆଉ ସେଇ ଘର ଆଗରେ ଗୋଟେ କାଚ ଘର ତିଆରି ହେଇଛି। ତା ଭିତରେ ଗୋଟେ ସିନ୍ଧୁକ ଅଛି, ଆଉ ସେଇ କାଚ ଘରର କାନ୍ଥରେ ଲେଖା ହେଇଛି କୁହୁକ ସିନ୍ଧୁକ। ଗୋସେଇଁ, ମୁଁ ବୁଝିପାରୁନି ସେ କୁହୁକ ସିନ୍ଧୁକ କ'ଣ? ଗୋସେଇଁ କହିଲେ, ଆଚ୍ଛା ଆଚ୍ଛା, ଏହି କଥା, ହଉ ଠିକ୍ ଅଛି, ତୁ ଗୋଟେ କାମ କର, ଆଜି ଆଉ କମଳ ପକେଇ ଛତା ପୋତିବା ଦରକାର ନାହିଁ। ଚାଲେ ଜଳଖିଆ କରିଦବା, ବାଟ ଚାଲୁଥିବା କଥା ହଉଥିବା। ଅବଲକରା ସେଇଆ କଲା। ଗୋସେଇଁ ଆଉ ଅବଲକରା ଦି ଜଣ ଯାକ ଜଳଖିଆ ସାରିଦେଇ ବାହାରିଲେ ନିଜ ଗନ୍ତବ୍ୟ ପଥରେ। ବାଟ ଚାଲୁ ଚାଲୁ ଗୋସେଇଁ କଥା ଆରମ୍ଭ କଲେ। ଗୋଟିଏ ଦେଶରେ ମନ୍ତ୍ରୀଟିଏ ଆଉ ସାଧବଟିଏ ଥାଆନ୍ତି। ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ନୀତି ଯାଇ ଚାଟଶାଳୀରେ ପାଠ ପଢ଼ନ୍ତି। ଦିନେ କ'ଣ ହେଇଛି ନା, ମନ୍ତ୍ରୀ ପୁଅର ଖଡ଼ି ଗଡ଼ିଗଲା। ସେ ସାଧବ ଝିଅକୁ କହିଲା, ଏଇ ମୋ ଖଡ଼ିଟା ଗୋଟେଇ ଆଣି ଦଉନୁ। ସାଧବ ଝିଅ କହିଲା, କାଇଁ, ମୁଁ କାହିଁକି ତୋ ଖଡ଼ି ଗୋଟେଇ ଆଣିକି ଦେବି? ତୁ ନିଜେ ନେଇ ଆସୁନୁ। ମନ୍ତ୍ରୀ ପୁଅ ସାଧବ ଝିଅକୁ କହିଲା, ଏମିତି ଝିଅକୁ ଯିଏ ବାହା ହୁଅନ୍ତା, ବାପ ଘରେ ରଖି ବୁଢ଼ୀ କରନ୍ତା। ସାଧବ ଝିଅ ମନ୍ତ୍ରୀ ପୁଅକୁ କହିଲା, ଏମିତିକା ପୁଅକୁ ଯିଏ ବାହା ହୁଅନ୍ତା, ଝୁରେଇ ଝୁରେଇ ମାରୁଥାନ୍ତା। ଏମିତି ଦୁହେଁ ଯାକ କଳିକଜିଆ କରି ଜିଦି ମରାମରି ହେଇ ଘରକୁ ଗଲେ। ମନ୍ତ୍ରୀ ପୁଅ ଘରକୁ ଯାଇ ଗୋଟେ ଗମ୍ଭୀରା ଘରେ ରୁଷିକି କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲା ଜମା କବାଟ ଫିଟେଇଲେନି। ଯିଏ ଯେତେ ପ୍ରକାର ବୁଝେଇଲେ ଜମା କବାଟ ଫିଟେଇଲାନି। ଶେଷକୁ ମା କଅଁଳେଇ ସଅଁଳେଇ ବହୁତ ପଚାରିବାରୁ କହିଲା, ସେ ସାଧବ ଝିଅ ସାଙ୍ଗରେ ଯଦି ମୋ ବାହାଘର କରିବ ତାହେଲେ ମୁଁ କବାଟ ଫିଟେଇବି, ନହେଲେ ମୁଁ ଜୀବନ ହରେଇ ଦେବି। ମା ଏକଥା ଯାଇ ବାପାଙ୍କୁ କହିଲାରୁ ମନ୍ତ୍ରୀ କହିଲେ, ହଉ ତାହେଲେ ସେ ଉଠୁ। ଏବେ ମନ୍ତ୍ରୀ ପୁଅ କବାଟ ଫିଟେଇ ଗାଧୁଆ ପାଧୁଆ କରି ଖିଆପିଆ କଲା। କେତେ ଦିନ ଗଲାରୁ ମନ୍ତ୍ରୀ ସାଧବକୁ ଡକେଇ ଗଣାପୋଛା କଲେ। ବାହାଘର ପକ୍କା ହେଲା, ବେଦୀ ବନ୍ଧା ହେଲା, ବରକନ୍ୟା ବେଦୀକୁ ଗଲେ। ଏବେ ହାତ ଗଣ୍ଠି ପଡ଼ିବାରୁ ମନ୍ତ୍ରୀ ପୁଅ ଏକା ଜିଦି କରି ରହିଲା, ସେ କନ୍ୟା ଆମ ଘରକୁ ଆସିବନି। ମନ୍ତ୍ରୀଙ୍କର ତ ଏକୋଇର ବଳା ବିଶିକେଶନ, ତାରି କଥା ରହିଲା। ମନ୍ତ୍ରୀ ସାଧବ ଝିଅକୁ ଆଉ ଘରକୁ ଆଣିଲେନି। ସାଧବ ଝିଅ ବଡ଼ ହେଲା, ହେଲେ ମନ୍ତ୍ରୀ ଘରୁ ତାଙ୍କ ଘରକୁ ଶଙ୍ଖୁଳା ଗଲାନି। ସାଧବ ଝିଅ ଚାହାଳି କଥା ମନେ ମନେ ହେଜି ତୁନି ହେଇକି ଥାଏ। ଏମିତି ଏମିତି କେତେ ଦିନ ଗଲା। ଏମିତି ଦିନେ ଗୋଟେ କଥା ମନରେ ପାଞ୍ଚି ସାଧବ ଝିଅ ତା ବାପାଙ୍କୁ କହିଲା, ବାପା, ମୋତେ ଏମିତିକା ଗୋଟେ ସିନ୍ଦୁକ ଗଢ଼େଇ ଦିଅ, ସେଥିରେ ମଣିଷଟିଏ ଚଳପ୍ରଚଳ କରିବାକୁ ବରଷକ ପର୍ଯ୍ୟନ୍ତ ସବୁ ଜିନିଷ ଥବ, ହାଣ୍ଡି କୁଣ୍ଡେଇ ଚୁଲି ଚୌକା ସବୁ ଥିବ। ଯେମିତି ସେ ସିନ୍ଦୁକ ଭିତରେ ମୁଁ ପଶିବି, ସେ ସିନ୍ଦୁକରେ ଏମିତିକା ଭିତିରି କଳ ଥିବ ଯେ ବାହାର ଲୋକ କେହି ତାକୁ ଫିଟେଇ ପାରିବେନି। ଭିତରେ ଯିଏ ରହିବ ସେ କଳରେ ହାତ ମାରିଦେଲେ ସିନ୍ଦୁକ ଫିଟିଯିବ ଆଉ ପୁଣି ବନ୍ଦ ହେଇଯିବ। ମନ୍ତ୍ରୀଙ୍କ ସାହିକୁ ଏ ସିନ୍ଦୁକଟି ପଠେଇଦେବ। ସେ ସିନ୍ଦୁକ କେମିତି ଫିଟିବ ତାର ସୂତ୍ର ତମେ କାହାକୁ କହିବନି, ଆଉ ସେ ସିନ୍ଦୁକକୁ ତମେ ଆଉ କାହାକୁ ଦବନି। ମନ୍ତ୍ରୀ ପୁଅ ଯେତେବେଳେ କହିବେ ସେ ସିନ୍ଦୁକଟି ଆମକୁ ଦିଅ ବୋଲି, ତାହେଲେ ତମେ ଦବ। ସେ ସିନ୍ଦୁକକୁ ତମେ ଲୋକଙ୍କ ହାତରେ ଦାଣ୍ଡରେ ବିକିବାକୁ ବୁଲେଇବ। ଏ ସିନ୍ଦୁକ ତମର ବୋଲି କେହି ଜାଣିବେନି। ସାଧବ ତା ଝିଅକୁ ବହୁତ ଗେଲବସରରେ ବଢ଼େଇଥାଏ, ଆଉ ତା କଥା କ'ଣ ସେ ତଳେ ପକେଇ ପାରିବ? ଆଉ ତା ଛଡ଼ା ବାହା ହେଲା ଝିଅକୁ ଘରେ କେତେଦିନ ରଖିପାରିବେ? ସାଧବ ରାଇଜ ଯାକରୁ ଭଲ ଭଲ ବଢ଼େଇ କାରିଗରମାନଙ୍କୁ ଡାକି ଝିଅ ଯେମିତି କହିଥିଲା ସେମିତି ଉତ୍ତମ ସୁନ୍ଦର କଳଲଗା ସିନ୍ଦୁକଟିଏ ଗଢ଼େଇଲା। ସେ ସିନ୍ଦୁକଟି ତିଆରି ସରିବାରୁ ସାଧବ ତା ଝିଅକୁ ଦେଖେଇଲା। ଝିଅ ତା ଭିତରେ ପଶି ପରଖିଲା, ଦେଖିଲା ମନଲାଖି ସିନ୍ଦୁକଟିଏ ହେଇଛି। ଝିଅ କହିବା ଅନୁସାରେ ସବୁ ଦରବ ତାରି ଭିତରେ ଖଞ୍ଜିଦେଲା। ତାପରେ ସାଧବ ଝିଅ ସିନ୍ଦୁକ ଭିତରେ ପଶି ଭିତର ପଟୁ କଳକୁ ଚିପି ଢାଙ୍କୁଣୀ ପକେଇଦେଲା। ସାଧବର ଲୋକମାନେ ସିନ୍ଦୁକକୁ ସାହି ସାହି ବୁଲେଇ ଯାଇ ମନ୍ତ୍ରୀ ଦୁଆରେ ପହଞ୍ଚିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଏମିତି ଅଦ୍ଭୁତ ସିନ୍ଦୁକ ଯାହାକୁ ବାହାରୁ ଫିଟେଇ ହବନି, କେଡ଼େ ସୁନ୍ଦର ସିନ୍ଦୁକଟିଏ ହେଇଛି। କିଏ କହିଲା, ଏ ସିନ୍ଦୁକଟି ଭାରି ବଢ଼ିଆ ହେଇଛି, ଆମକୁ ଦେଇଦିଅ। ଆଉ କିଏ କହିଲା, ଆମକୁ ଦିଅ। ହେଲେ ସାଧବ ଘରର ଲୋକମାନେ କାହାକୁ ସେ ସିନ୍ଦୁକ ଦେଲେନି। ମନ୍ତ୍ରୀ ପୁଅ ଆସି ସେ ସିନ୍ଦୁକକୁ ଦେଖି ଭୋଳ ହେଇଗଲା। କହିଲା, ଏ ସିନ୍ଦୁକକୁ ମୁଁ ଫିଟେଇବି, ମତେ ଦିଅ। ସାଧବର ଲୋକମାନେ ମନ୍ତ୍ରୀ ପୁଅକୁ ସେ ସିନ୍ଦୁକଟା ଦେଇଦେଲେ। ମନ୍ତ୍ରୀ ପୁଅ ତା ଚାକରମାନଙ୍କୁ ଡକେଇ କହିଲା, ଆରେ, ଏ ସିନ୍ଦୁକକୁ ନେଇଯାଅ, ମୋ ଶୋଇବା ଘରେ ରଖିଦବ। ଚାକରମାନେ ସିନ୍ଦୁକକୁ ନେଇ ମନ୍ତ୍ରୀ ପୁଅର ଶୋଇବା ଘରେ ପଲଙ୍କ ପାଖରେ ଥୋଇଦେଲେ। ସେଦିନ ଖାଇ ପିଇ ସାରି ମନ୍ତ୍ରୀ ପୁଅ ଯେତେ ଚେଷ୍ଟା କଲା, ହେଲେ ସିନ୍ଦୁକକୁ ଫିଟେଇ ପାରିଲାନି। ସେଦିନ ରାତି ହେଲା, ମନ୍ତ୍ରୀ ପୁଅ ପଲଙ୍କ ଉପରେ ଶୋଇଲା। ସାଧବ ଝିଅ ତ ଭାରି ସିଆଣିଆ, ବାହାର କଥା ସବୁ ଜାଣୁଥାଏ। ଯିଏ ଯୁଆଡ଼େ ସମସ୍ତେ ଗହମ ନିଦରେ ଶୋଇଲେ। ସିନ୍ଦୁକଟି ତ ମନ୍ତ୍ରୀ ପୁଅର ଶୋଇବା ଘରେ ଥୁଆ ହେଇଥାଏ। ମନ୍ତ୍ରୀ ପୁଅ ତ ସୁକୁମାରିଆ, ସେ ସାଙ୍ଗେ ସାଙ୍ଗେ ଶୋଇକି ଘୁଙ୍ଗୁଡ଼ି ମାରିଲା। ସାଧବ ଝିଅ ଅଧରାତିରେ ସେ ସିନ୍ଦୁକ କଳ ଭିତରୁ ବାହାରି ଘର ଦୁଆର ଓଳେଇ ମନ୍ତ୍ରୀ ପୁଅର ଗିଲାସ, ଗିନା, ପାନବଟା, ପିକଦାନୀ ସବୁ ମଜାମଜି କରି ମୁଣ୍ଡ କୁଣ୍ଡଉଛି ତ ଏତିକି ବେଳକୁ ସିନ୍ଦୁରା ଫାଟିଲା। ରାତି ପାହିଗଲାରୁ କାଳେ ମନ୍ତ୍ରୀ ପୁଅ ଉଠିବ ବୋଲି ତରବର ହେଇ ସେ ସିନ୍ଦୁକ ଭିତରେ ପଶିଯାଇ ସିନ୍ଦୁକ ଭିତର ପଟୁ ବନ୍ଦ କରିଦେଲା। ମନ୍ତ୍ରୀ ପୁଅ ଉଠି ଦେଖେ ତ ସେ ସିନ୍ଦୁକ ପାଖରେ ପାନିଆ ପଡ଼ିଛି, ଆଇନା ପଡ଼ିଛି ଆଉ ମୁଣ୍ଡ ବାଳ ପଡ଼ିଛି। ମନ୍ତ୍ରୀ ପୁଅ ବିଚାର କଲା, ଆହା, ଇଏ ବାଳ ଏଡ଼େ ଲମ୍ବା, ଇଏ ଯାହାର ସେ କେଡ଼େ ସୁନ୍ଦର ହେଇନଥିବ। ତା ପରଦିନ ମନ୍ତ୍ରୀ ପୁଅ କ'ଣ କଲା ନା, ଗୁଡ଼େ ପାଚିଲା ପୋଇଗୁଳି ଚିପୁଡ଼ି ଏରୁଣ୍ଡି ବନ୍ଧ ପାଖରେ ଢାଳିଦେଲା। ଯିଏ ସେ ଘରକୁ ଯିବା ଆସିବା କରିବ ତା ପାଦରେ ଲାଗିବ, ଆଉ ଚଟାଣରେ ତାରି ଛାପ ପଡ଼ିବ, ଆଉ ସେ ଲୋକଟା କୁଆଡ଼ୁ ଆସି କୁଆଡ଼େ ଯାଉଛି ସବୁ ଜଣାପଡ଼ିଯିବ। ସେଦିନ ସାଧବ ଝିଅ ଅଧରାତିରୁ ଉଠି ଯେମିତି ବାସନକୁସନ ମାଜିବାକୁ ବାହାରିଛି, ପୋଇରସ ତା ପାଦରେ ଲାଗିଗଲା। ସାଧବ ଝିଅ ତ ଏକଥା ଜାଣିନଥିଲା। ସିଏ ତେଣୁ ଘର ଓଳାଓଳି ସାରି ବାସନକୁସନ ମାଜି ମୁଣ୍ଡ କୁଣ୍ଡେଇଲା ବେଳକୁ କୁଆ କୋଇଲି ରାବ ଦେଲେ। ସାଧବ ଝିଅ ସିନ୍ଦୁକ ଭିତରେ ପଶିଗଲା ବେଳକୁ ତା କାନର ପଟେ କାପ ପଡ଼ିଗଲା। ମନ୍ତ୍ରୀ ପୁଅ ଉଠି ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକର ପାଦ ସେ ସିନ୍ଦୁକ ପାଖରେ ପଡ଼ିଛି। ସିନ୍ଦୁକ ପାଖରୁ ଫେରନ୍ତି ପାଦ ଚିହ୍ନ ଆଉ ପଡ଼ିନି। ପୁଣି ଦେଖିଲା ସିନ୍ଦୁକ ପାଖରେ ପଟେ କାପ ପଡ଼ିଛି। ମନ୍ତ୍ରୀ ପୁଅ କହିଲା, ଆହା, ଏ ପାଦ ଚିହ୍ନ ଏଡ଼େ ସୁନ୍ଦର, ତାହେଲେ ଏ ଝିଅ କେତେ ସୁନ୍ଦର ହେଇନଥିବ। ଯେତେ ଚେଷ୍ଟା କଲା ହେଲେ ସିନ୍ଦୁକ ଫିଟେଇ ପାରିଲାନି। ମନ୍ତ୍ରୀ ପୁଅ ଜାଣିପାରିଲା ଯେ ସେ ଝିଅ ଏ ସିନ୍ଦୁକ ଭିତରେ ଅଛି। ଏମିତି ସବୁଦିନ ସେ ସ୍ତ୍ରୀକୁ ଦେଖିବ ବୋଲି ଝୁରି ଝୁରି ଖିନ୍ନ ହେଲା। ମନ୍ତ୍ରୀ ପୁଅକୁ ଚିନ୍ତା ଜର ହେଲା, ତା ଦେହ କଣ୍ଟା ହେଲା। ଦିନେ ମନ୍ତ୍ରୀ ଝିଅ ଭାଇର ଦେହ ଖରାପ ଅଛି ବୋଲି ଶୁଣି ତାକୁ ଦେଖିବାକୁ ଶାଶୁଘରୁ ବାପ ଘରକୁ ଆସୁଥାଏ। ବାଟରେ ଗୋଟେ ଗାଁରେ ସନ୍ଧ୍ୟା ହେଲାରୁ ସେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ରାତିଟା ରହିଲା। ନିର୍ଜନ ରାତି ହେଇଗଲାରୁ ସେ ଘରେ ପିଢ଼ା, ରୁଖା, କଂସା, ଛାଞ୍ଚୁଣି, ଥାଳି ଏମାନେ ସମସ୍ତେ କଥାବାର୍ତ୍ତା ହେଇ କୁହାକୁହି ହେଉଥାନ୍ତି। ରୁଖା କହିଲା, ଆହା, ସେ ସାଧବ ଝିଅକୁ ଝୁରି ଝୁରି ମନ୍ତ୍ରୀ ପୁଅର ଅବସ୍ଥା 12 ବାଜିଲାଣି। କେଡ଼େ 5 ହାତର ଭେଣ୍ଡା ପୁଅଟା ଏବେକୁ କୁଟା ଖିଅ ଧରିଲାଣି। ଆରେ ସେ ତ କତରା ଲଗା ହେଇଗଲାଣି, ମତେ ଲାଗୁନି ଆଉ ସେ ବଞ୍ଚିବ ବୋଲି। ପିଢ଼ା କହିଲା, ହଉଲୋ, ସେ ମନ୍ତ୍ରୀ ପୁଅ ସାଧବ ଝିଅକୁ କାହିଁକି ଏତେ ଝୁରୁଛି ମ? ଯାହା ଯାହା ଚାଟଶାଳୀରେ ଦି ଜଣ ଯାକ କଜିଆ ଲାଗିଥିଲେ ସେ କଥା ଯାକ ମୂଳରୁ ଶେଷ ପର୍ଯ୍ୟନ୍ତ ଥାଳି ପଟକ କହିଲା। କଂସା କହିଲା, ୟାର କ'ଣ କିଛି ଉପାୟ ନାହିଁ? ଛାଞ୍ଚୁଣି କହିଲା, ହଁ ଅଛି। ମନ୍ତ୍ରୀ ପୁଅ ଯଦି ସିନ୍ଧୁକ ପାଖରେ ଯଦି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଆନ୍ତା, ତାହେଲେ ସାଧବ ଝିଅ ସେ ସିନ୍ଧୁକ ଭିତରୁ ବାହାରି ପଡ଼ନ୍ତା। ଏମିତି କଥାବାର୍ତ୍ତା ହେଇ ସେମାନେ ଚୁପ୍ ରହିଲେ। ଭାଇର ଦେହ ଖରାପ କଥା ଶୁଣି ଭଉଣୀକି ସେଠି ନିଦ ହଉନଥାଏ। ସିଏ ତ ଖାଲି ଘାଲି ପାରି ଶୋଇଥାଏ। ଆଉ ରାତିରେ ଏମାନଙ୍କ କଥା ଶୁଣି ସେ ଖୁସି ହେଇ ଶୋଇପଡ଼ିଲା। ସକାଳୁ ସକାଳୁ ଯାଇ ନିଜ ଘରେ ପହଞ୍ଚିଲା। ମନ୍ତ୍ରୀ ଝିଅ ଭାଇ ଆଗରେ ଯାଇ କହିଲା, ଭାଇ, ଆଜି ରାତିରେ ତମେ ସେ ସିନ୍ଧୁକ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବ, ଦେଖିବ ସେ ସିନ୍ଧୁକରୁ ସେ ଝିଅ ନିଶ୍ଚୟ ବାହାରି ଆସିବ। ସିଏ କ'ଣ ଆଉ ତମର ଏତେ ଦୁଃଖ ସହିପାରିବ? ନିର୍ଜନ ରାତି ହେଇଗଲାରୁ ମନ୍ତ୍ରୀ ପୁଅ ଯାଇ ସେ ସିନ୍ଧୁକର ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବାରୁ ସେ ସିନ୍ଧୁକର କବାଟ ଫିଟିଗଲା। ତା ଭିତରୁ ଯୁବା ବୟସୀ ପାଟ ପୀତାମ୍ବରୀ ପିନ୍ଧି ଦିବ୍ୟ ସୁନ୍ଦର କନ୍ୟାଟିଏ ରୁଣୁଝୁଣୁ ହେଇ ବାହାରି ଆସିଲା। ଏବେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ଚିହ୍ନା ଚିହ୍ନି ହେଲେ। ସାଧବ ଝିଅ କହିଲା, କି ହୋ, ମୋ କଥା ସତ ହେଲା ନା ତମ କଥା ସତ ହେଲା? ଏବେ ଦୁଇ ଜଣ ଯାକ ଖୁବ୍ ଦୁଃଖ ସୁଖ ହେଲେ। ରାତି ପାହିବାରୁ ମନ୍ତ୍ରୀ ପୁଅ ଧଡ଼କିରି କବାଟ ଫିଟେଇ ସେ ବାହାରକୁ ବାହାରି ଆସିଲା। ସମସ୍ତେ ଦେଖିଲା ବେଳକୁ ସୁନ୍ଦରୀ କନ୍ୟାଟିଏ ମୁଣ୍ଡରେ ଓଢ଼ଣା ଦେଇ କବାଟ କଣରେ ଠିଆ ହେଇଛି। ବୋହୂକୁ ଦେଖି ସମସ୍ତେ ଖୁସି ହେଲେ, ହୁଳହୁଳି ପକେଇଲେ। ମନ୍ତ୍ରୀଙ୍କ ସ୍ତ୍ରୀ ସାହିରୁ 7 ଅହିୟ ଡାକି ଆଣି ବୋହୂକୁ ବନ୍ଦାପନା କଲେ, କେତେ ଆଦର ଯତ୍ନ କଲେ। ରାଇଜ ଯାକ ହୁରି ପଡ଼ିଲା, ସମସ୍ତେ ଆନନ୍ଦିତ ହେଲେ। ତାପରେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ମିଶି ଆନନ୍ଦରେ ଘର ସଂସାର କଲେ। ଆଉ ସେଇ ସିନ୍ଧୁକଟିକୁ ସେମାନେ ଗୋଟେ କାଚ ଘର ଭିତରେ ପୂରେଇ ଖୁବ୍ ଯତ୍ନ ସହକାରେ ରଖିଛନ୍ତି। ୟା ଭିତରେ ଅନେକ ବର୍ଷ ହେଇଗଲାଣି, ହେଲେ ସେ ସିନ୍ଧୁକଟି ସେମିତି ଅଛି। ଆଉ ବୁଝିଲୁ ଅବଲକରା, ତୁ ଆଜି ଯୋଉ ସିନ୍ଧୁକ ଦେଖି ଆସିଲୁ, ଇଏ ହେଉଛି ସେଇ କୁହୁକ ସିନ୍ଧୁକ। ଅବଲକରା ଖୁସି ହେଇ କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି।